ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ବାଙ୍କିରେ ଅଛି, ମା ଚର୍ଚ୍ଚିକାଙ୍କ ପୀଠ ପାଖରେ। ଚାଲନ୍ତୁ ବୁଲିଯିବା ମାଆଙ୍କ ମନ୍ଦିର, ମା ଚର୍ଚ୍ଚିକା ପୀଠ ବି ଉପରକୁ ଯିବା। ଦେଖନ୍ତୁ, ଏଇଠି ହିଁ ମାଆଙ୍କ ମନ୍ଦିର ଆରମ୍ଭ। ଏଇ କଟକ ଜିଲ୍ଲାର ବାଙ୍କିଠାରେ ପଡ଼ିବ, ମହାନଦୀ କୂଳରେ ହିଁ ପଡ଼ିବ ମନ୍ଦିରଟି। ଏବଂ ଛୋଟ ପାହାଡ଼ଟିଏ, ତା ଉପରେ ହିଁ ମାଆଙ୍କ ମନ୍ଦିର ଅଛି। ଦେଖନ୍ତୁ, ପାହାଚ ହେଇଛି, ଏଇ ପାହାଚରେ ଆମେ ଯିବାକୁ ପଡ଼ିବ ଉପରକୁ। ଦେଖନ୍ତୁ, ଛୋଟ ଛୋଟ ପାହାଚ ହେଇଛି, ବେଶୀ ହାଇଟ୍ ନାହିଁ, ଯାହାକୁ ଚାଲିକି ଯିବାକୁ କିଛି କଷ୍ଟ ଲାଗୁନି ବି, ଆରାମସେ ଚାଲିକି ଯାଇ ହେଉଛି। ଦେଖନ୍ତୁ, ଅଳ୍ପ ହାଇଟ୍, ବେଶୀ କିଛି ହାଇଟ୍ ବି ନାହିଁ। ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ପଡ଼ୁଛି। ଦେଖନ୍ତୁ, ମନ୍ଦିର ଯିବା ପୂର୍ବରୁ ମନ୍ଦିର ପଡ଼ିବ, ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଉପରକୁ ଯିବା। କିନ୍ତୁ ମୁଁ ବର୍ତ୍ତମାନ ଉପରକୁ ପଳେଇ ଆସିଲି। ବର୍ତ୍ତମାନ ମୁଁ ଉପରେ ପହଞ୍ଚିଗଲି। ଏଇଟା ହିଁ ମନ୍ଦିର ଉପର। ଏ ଦେଖନ୍ତୁ, ଏତିକି ହିଁ ଚଢ଼ିକି ଆସିବାକୁ ପଡ଼ିଲା। ଦେଖନ୍ତୁ, ମନ୍ଦିର ବେଢ଼ା ଭିତରେ ଦେଖନ୍ତୁ ମନ୍ଦିର ଦେଖାଉଛି। ଏଇଟା ହିଁ ମନ୍ଦିର। ବେଢ଼ା ଭିତରେ ହିଁ ସବୁ ଦେବାଦେବୀ ଅଛନ୍ତି, ଛୋଟ ଛୋଟ ମନ୍ଦିର ଅଛି। ଦେଖନ୍ତୁ, ଏଇଟା ହିଁ ଭାଗବତ ଘର। ଦେଖନ୍ତୁ, ଏଇଟା ଭାଗବତ ଘର। ଏପଟ ସାଇଡ଼ ମାଆଙ୍କ ମନ୍ଦିର ଅଛି, ମା ମଙ୍ଗଳାଙ୍କ ମନ୍ଦିର। ଦେଖନ୍ତୁ, ମାଆଙ୍କ ମନ୍ଦିର ଏଠି, ମା ମଙ୍ଗଳା ଅଛନ୍ତି ଏଠି, ପୂଜାରୀ ପାଖରେ ଅଛନ୍ତି ପୂଜା କରିବାକୁ। ଦେଖନ୍ତୁ, ଛୋଟ ଛୋଟ ମନ୍ଦିରରେ ଦେବାଦେବୀମାନେ ଅଛନ୍ତି, ମୁଁ ଦେଖେଇ ଦେଉଛି ପ୍ରଥମେ। ଦେଖନ୍ତୁ, ଏଠି ଅଛନ୍ତି ସନ୍ତୋଷୀ ମା ଅଛନ୍ତି। ଦେଖନ୍ତୁ, ଛୋଟ ଛୋଟ ମନ୍ଦିର ହେଇଛି, ଛୋଟ ଛୋଟ ମନ୍ଦିରରେ ଦେବାଦେବୀ ମାନେ ପୂଜା ପାଉଛନ୍ତି। ଦେଖନ୍ତୁ, ଏପଟେ ବି ଦେଖନ୍ତୁ ରଘୁନାଥ ଜୀଉଙ୍କ ମନ୍ଦିର, ଛୋଟ ମନ୍ଦିରଟି। ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ଶିବ ମନ୍ଦିର ଗଲା, ବୃନ୍ଦାବତୀ ଅଛନ୍ତି। ଛୋଟ ଛୋଟ ମନ୍ଦିର ଚାରି ସାଇଡ଼ରେ ଅଛନ୍ତି। କିନ୍ତୁ ଏଠି ବି ମନ୍ଦିର, ଛୋଟ ମନ୍ଦିରଟି। କିନ୍ତୁ ଏଠି ଫୁଲ ଦୋକାନ, ସେପଟରେ ଭୋଗ ଦୋକାନ। ଦେଖନ୍ତୁ, ଏପଟରେ ଭୋଗ ଦୋକାନ ଅଛି। ମାଆଙ୍କ ପାଇଁ ଭୋଗ ରାଗ ଏଠୁ ନେବେ। ଦେଖନ୍ତୁ, ଭୋଗ ଦୋକାନ, ଏଠି ମିଠା ତିଆରି ହେଉଛି। ମିଠା ପ୍ରାଇସ୍ ଦେଖ, ଲିଷ୍ଟ ଦେଖନ୍ତୁ, ପ୍ରାଇସ୍ ଲିଷ୍ଟ ମରା ହେଇଛି। ଦେଖନ୍ତୁ, ସନ୍ଦେଶ କିଲୋ ପଡ଼ୁଛି 310 ଟଙ୍କା, ଲଡ଼ୁ 210 ଟଙ୍କା, ଏସବୁ ଅଛି। ଏଠି ତିଆରି ହେଉଛି। ଦେଖନ୍ତୁ, ସେପଟରେ ଦେଖନ୍ତୁ କେତେ ଖାଲ ଦେଖନ୍ତୁ। ସେପଟେ ପାଣି ଅଛି ପିଇବା ପାଇଁ। ଏପଟେ ଦେଖନ୍ତୁ ମନ୍ଦିର କାର୍ଯ୍ୟାଳୟ। ଏଇପଟେ ଯିବେ ଆପଣ ଉପରକୁ। ମନ୍ଦିର ସାଇଡ଼ରେ ଦୀପ ଲଗେଇବାକୁ ଅଛି, ଆପଣ ଦେଖେଇଦେଉଛି ସାଇଡ଼ରୁ, ତାପରେ ମନ୍ଦିରକୁ ଯିବା। ଏପଟେ ଦେଖିବେ ଦୀପ ଲଗାଉଛନ୍ତି ଲୋକମାନେ, ଭକ୍ତମାନେ ଦୀପ ଲଗାଉଛନ୍ତି। ଏଠି ଦୀପ ଲଗେଇକି ମନ୍ଦିରକୁ ଯାଇପାରିବେ। ଏ ସାଇଡ଼ରେ ରାସ୍ତା ଅଛି, ନହେଲେ ଆଗ ପଟେ ଯିବେ। ତ ଏଇଟା ଆମେ ଯିବା, ଆଗ ପଟରେ ଯିବା, ମନ୍ଦିର ଭିତରକୁ ଯିବା। ଏଇଟା ଏଇ ଫ୍ରଣ୍ଟରେ ବେଢ଼ାକୁ ରାସ୍ତା ଲାଗିଛି, ଏମିତି ପାହାଚ ଉପରକୁ ଉଠି ଯିବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏ ପରିବେଶ, କିନ୍ତୁ ବହୁତ କଲର୍ ବଢ଼ିଆ ଲାଗୁଛି। ଆପଣମାନେ ଥରେ ଆସିକି ଏଠି ବୁଲିକି ଯାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ଜାଗା। ଆପଣ ଏଠିକି ଆସିଲେ ବି ପାଖରେ ଆଉ ଅଛି ନୀଳକଣ୍ଠ ମନ୍ଦିର ଅଛି, କଣ୍ଟିଲୋ ନୀଳମାଧବ ମନ୍ଦିର ଅଛି।
ଆପଣଙ୍କ ରାମ ମନ୍ଦିର ଅଛି। ଆପଣ ଆସିଲେ ବି ତିନି ଜାଗା ବୁଲି ଯାଇପାରିବେ। ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଆପଣ ଦେଖାଉଛି ଆପଣ ବାଙ୍କିଟା ହିଁ ପଡ଼ିବ, କଟକ ଜିଲ୍ଲାରେ ପଡ଼ିବ। କିନ୍ତୁ ଆପଣଙ୍କର କଣ୍ଟିଲୋ ନୀଳମାଧବ ଆଉ ରାମ ମନ୍ଦିର ସେ ନୟାଗଡ଼ ଜିଲ୍ଲାରେ ପଡ଼ିବ। କିନ୍ତୁ ଏଠି ପାଖରେ 30 କିଲୋମିଟର ଭିତରେ ହେବ ବୋଧେ। ଆପଣ ଆସିଲେ ତିନି ଜାଗା ବୁଲି ଯାଇପାରିବେ। ଏଇଟା ହିଁ ଦେଖନ୍ତୁ ମନ୍ଦିରର ମେନ୍ ରାସ୍ତା ମନ୍ଦିର ଭିତରକୁ ଯିବା ପାଇଁ।
ଆଉ ଫାଇନଟା ଦେ।
କିନ୍ତୁ ଭିତରୁ ତ ଲୋକମାନେ ବହୁତ ଆସି ସାରିଲେଣି ଦର୍ଶନ କରିକି, ବହୁତ କମ୍ ଲୋକ ଅଛନ୍ତି। ଦେଖନ୍ତୁ, ଏଇଟା ହିଁ ମନ୍ଦିର। ଦେଖନ୍ତୁ, ମୁଁ ଦୂରରୁ ଦେଖାଉଛି, କାରଣ ସେଠିକି ମୋବାଇଲ ଆଲାଉ ନାହିଁ, ନିଷେଧ ଅଛି ମୋବାଇଲ। ଆଉ ଦୂରରୁ ଦେଖାଉଛି, ଦେଖନ୍ତୁ ଠାକୁରଙ୍କୁ। ଦେଖନ୍ତୁ ମାଆଙ୍କ ମନ୍ଦିର, ଏଇଟା ହିଁ ମା ଚର୍ଚ୍ଚିକା। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଆପଣ ଆସିକି ବୁଲିକି ଗଲେ ହିଁ ଜାଣିପାରିବେ। ନିଶ୍ଚିତ ଥରେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ଯଦି ଲଞ୍ଚ ସମୟରେ ଆସିଥିବେ, ଏଠି ପ୍ରସାଦ କରି ଯିବେ। ଏଠି ପ୍ରସାଦ ସେବନ କରିବାର ସୁବିଧା ଅଛି। ଦେଖନ୍ତୁ, ଏଇପଟରେ ହିଁ ପ୍ରସାଦ ସେବନ କରାଯାଏ। ଦେଖନ୍ତୁ, ଏଠି ଅନ୍ନପ୍ରସାଦ ମିଳେ, ଲେଖା ବି ହେଇଛି। ମୁଁ ବର୍ତ୍ତମାନ ମନ୍ଦିର ଉପରେ ଅଛି, ଆପଣଙ୍କୁ ଦେଖାଉଛି ଚାରି ସାଇଡ଼ର ଭ୍ୟୁ। ଦେଖନ୍ତୁ, ମନ୍ଦିର ଉପରୁ ଦେଖାଉଛି ଆପଣମାନଙ୍କୁ। ଏଇଟା ପଛ ଗେଟ୍, ଏପଟେ ହିଁ ଦେଖନ୍ତୁ ତଳକୁ ରାସ୍ତା ଯାଇଛି। ପାହାଡ଼, ଛୋଟ ପାହାଡ଼ଟିଏ, ତା ଉପରେ ମନ୍ଦିର ହିଁ ଅଛି ମା ଚର୍ଚ୍ଚିକା। ଚାରି ସାଇଡ଼୍ ବସ୍ତି ଅଛି, ଘର ଦ୍ୱାର ଅଛି, ସମସ୍ତେ ରହୁଛନ୍ତି। ମାନେ ଗାଁ ଭିତରେ ଘର କହିଲେ, ମନ୍ଦିର କହିଲେ ଚଳେ। ମନ୍ଦିରଟି ଉପରେ ରହୁଛି, ତଳେ ମାନେ ଘର ଦ୍ୱାର ଅଛି। ଦେଖନ୍ତୁ ଏ ମନ୍ଦିରର ବେଢ଼ାର ଦୃଶ୍ୟ ଦେଖାଦେଉଛି ଆପଣଙ୍କୁ, ଚାରି ସାଇଡ଼୍ ଦେଖେଇଦେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଆପଣ ଥରେ ଆସି ବୁଲି ଯାଆନ୍ତୁ, ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ। ମୋତେ ଜାଗାଟା ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିବ ଦେଖିଲେ ଜାଣିପାରିବେ। ଆପଣ ଏଠିକି ଆସିବାକୁ ହେଲେ ଆପଣ କଟକ ବାଙ୍କି ଆସିବାକୁ ପଡ଼ିବ। ବାଙ୍କିରେ ହିଁ ମନ୍ଦିରଟି, ବ୍ରାହ୍ମଣ ନା ମହାନଦୀ ପାଖରେ ହିଁ ମନ୍ଦିରଟି ପଡ଼ିବ। ମହାନଦୀ ଏପଟ ରାସ୍ତା, ରାସ୍ତା ଏପଟକୁ ମନ୍ଦିର। ଆପଣ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ ଲାଇକ୍ କରିବାକୁ ଭୁଲିବେନି। ଫେର ଆଉ ଥରେ ନୂଆ ଭିଡ଼ିଓ ନେଇକି ଆପଣଙ୍କୁ ଆସିବି। ସବସ୍କ୍ରାଇବ୍ ନିଶ୍ଚିତ କରିବେ, ସବସ୍କ୍ରାଇବ୍ କଲେ ହିଁ ଦେଖିବାକୁ ପାଇବେ ନେକ୍ସଟ ଭିଡ଼ିଓ। ଆଜ୍ଞା ରହୁଛି, ଜୟ ଜଗନ୍ନାଥ।